କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବା ପ୍ରସଙ୍ଗ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେ କହିଛନ୍ତି କି 2 ବର୍ଷ ହେବ ସ୍କୁଲକୁ ଯାଇନାହାନ୍ତି ଛାତ୍ରଛାତ୍ରୀ, ପଢ଼ିଥିବା ପାଠ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି ପିଲା। ସ୍କୁଲ ବନ୍ଦ ପାଇଁ ଶିଶୁ ନିର୍ଯାତନା ବଢୁଛି, ଅନେକ ଶିଶୁ ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି। ଡ୍ରଗ୍ସ ବ୍ୟବସାୟୀଙ୍କର ଟାର୍ଗେଟରେ ଏବେ କୋମଳମତି ଶିଶୁ ରହିଥିବା କୁହାଯାଉଛି। ସ୍କୁଲ ଖୋଲୁନଥିବାରୁ ଶିଶୁ ଶ୍ରମିକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ସହିତ ରାଜ୍ୟରେ ବାଲ୍ୟ ବିବାହ ବଢ଼ିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଏନେଇ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଆୟୋଗ। ଗଣଶିକ୍ଷା ବିଭାଗ, ଓସେପା ଏବଂ ସବୁ ଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ରିପୋର୍ଟ ମଗାଯିବ। ସ୍କୁଲ ଖୋଲିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସେସବୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ।
କିଛି ସମୟ ପାଇଁ ହେଲେ ମଧ୍ୟ ସ୍କୁଲ ଖୋଲିବା ଦରକାର, ଆଉ ସେମାନେ ଗୋଟେ ଆକ୍ସେସ୍ ରହିବା ଦରକାର, କଣ୍ଟାକ୍ଟ ରହିବା ଦରକାର। କାହିଁକିନା ସେମାନେ ଆସ୍ତେ ଆସ୍ତେ ଯଦି ତାଙ୍କର ଫାଉଣ୍ଡେସନ୍ ଯଦି ଖରାପ ହେଇଯିବ, ସେମାନେ ପାଠପଢ଼ା ପୁରା ଭୁଲିଯିବେ। ତେଣୁ ପିଲାମାନଙ୍କର ଆବଶ୍ୟକତା ହେଉଛି ପାଠପଢ଼ା। ସେ ଯେତେ ଅନଲାଇନ୍ ପାଠପଢ଼ା କରନ୍ତୁ, ଯାହା ବି କରନ୍ତୁ ବ୍ୟବସ୍ଥା, କିନ୍ତୁ ସ୍କୁଲ ହେଉଛି ସବୁଠୁ ବେଷ୍ଟ, ମାନେ ସେଫ୍ଟି ପ୍ଲେସ୍।
ଏକା ସାଙ୍ଗରେ ସବୁଦିନ ସବୁ ସମୟ ପାଇଁ ସ୍କୁଲ ନ ଖୋଲୁ, କିନ୍ତୁ ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ଦ୍ୱାରା ଆମେ କେବଳ ପାଠପଢ଼ାକୁ ସୁନିଶ୍ଚିତ କରିବା ସେ କଥା ନୁହେଁ, ତା ସହିତ ତାଙ୍କର ଯେଉଁ ୱେଲବିଙ୍ଗ କଥା ମଧ୍ୟ ସୁନିଶ୍ଚିତ କରିପାରିବା, ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା ଏବଂ ତାଙ୍କର ମାନସିକ ସୁସ୍ଥତାକୁ ବେଶୀ ସୁଦୃଢ଼ କରିପାରିବା।